नाम है राम। इसमें दूध वाली गाय सर, जो अपने वो योजना नहीं चल रही है मोदी की, उसमें जा रही है गाड़ी। ये सरकारी है। बढ़िया सर, मेरे को गौ से रक्षा करनी चाहिए भी। कोई जो माल जो अपना गलत होवे तो उसमें रोको, सही माल है तो उसको जाने दो। नहीं, अभी तो 9 ही गए सर, 9 तो जारी है। नहीं, एक तो फिर तुम कहो तो भाई अगले गाड़ी कम कर देंगे, क्या बात है।
ସଂଯୋଜକ, ପ୍ରଖଣ୍ଡ ସଂଯୋଜକ। ଏଇଟା ଆନ୍ଧ୍ରାରୁ ଗାଡ଼ିଟେ ଯାଉଥିଲା, ତ ଆମେ ଦେଖିଲୁ ଗାଈ ମାନେ ସବୁ ଲଦା ହେଇଛେ। ତ ଆମେ ଅଟକେଇ କରି ଚେକ୍ କଲୁ ଯେ ଗାଡ଼ିର କାଗଜପତ୍ର ଠିକ୍ ଅଛେ ତଥା ଯେନ୍ଠାନୁ ଗାଈ ଆସୁଛେ ସେନୁ ଭେଟେନାରୀ ଅଫିସରର ସିଗ୍ନେଚର୍ ତଥା ସବୁ ଗାଈର ଡିଟେଲ୍ସ ଅଛେ, ଗାଈ ମାନେ ଫିଟନେସ୍ର ଡିଟେଲ୍ସ ଅଛେ। ବାକି ଆମେ ଯେତେବେଲେ ଦେଖିଲୁ ଗାଡ଼ି ଅଟକେଇ କରି ଯେ ଗୋଟେ ଦାମୁରଟା ସେ ଜାଗାରେ ସ୍ପଟ୍ ହେଇ ଖରାପ ହେଇଯାଇଛେ। ତ ଏଇଟା ଆମେ କହବାର୍ ଲାଗି ଚାହୁଁଛୁ ଯେ ପ୍ରଶାସନକେ ଟିକେ ଧ୍ୟାନ ଦେବା ଲାଗି ଯେ ଯିଏ ବି ତାର୍ ମାନେ ପରମିଟ୍ ଦଉଛେ ଗାଡ଼ିରେ ନେବାର୍ ଲାଗି, ତ ଗୋଟେ ଗାଡ଼ିରେ କେତେଟା ଗାଈ ଯାଇପାରବାର୍ କଥା ତାର୍ ଉପରେ ଧ୍ୟାନ ଦେବାର୍ କଥା। ତଥା ଗାଈ ଯେନ୍ତା ଯାଉଛନ୍ ଗାଡ଼ି ଭିତରେ, ସେମାନେ ଠିକ୍ ହିସାବେ ସୁରୁଖୁରୁରେ ଯାଉଛନ୍ ତଥା ତାଙ୍କର ଖାଇବାର୍ ବ୍ୟବସ୍ଥା ଆଉ ଠିକ୍ ସେ ଯିବାର ବ୍ୟବସ୍ଥା କରବାର୍ କଥା। ତ ଏଇ ଜାଗାରେ ଅବ୍ୟବସ୍ଥାର ଲାଗି ଆଜି ଗୋଟେ ଦାମୁର ଛୁଆର ଜୀବନ ଭାଇ ଯାଇଛେ। ତାପରେ ତାର ବଜରଙ୍ଗ ଦଳ ସେଥିରେ ସତ୍କାର କଲା ସେ ଦାମୁରକେ ଉଦ୍ଧାର କରିକରି। ଆମେ ଗାଡ଼ିକେ ଅଟକେଇ କରି ସବୁ ଗାଈକେ ଖାଇବାର୍ ଲାଗି ଦଉଛନ୍। ଦେଖୁନ୍, ଏମାନେ ଶହ ଶହ କିଲୋମିଟର ଗାଡ଼ିରେ ନଉଛନ୍ ଗାଈମାନଙ୍କୁ ତଥା ସେମାନେ ଖାଇବାର କିଛି ବ୍ୟବସ୍ଥା ନି କରି। ତ ଗାଡ଼ିରେ ଗାଈ ଯେତେବେଲେ ନଉଛନ୍, ଗାଈର ଲାଗି ଦାନା କି ପୁଆଲ କିଛି ଗୋଟେ ତାଙ୍କର ଖାଇବାର୍ ଲାଗି ବ୍ୟବସ୍ଥା କରିକି ନେବାର୍ କଥା। ତ ଏମାନେ କିଛି ବ୍ୟବସ୍ଥା ନାଇନ, ଅବ୍ୟବସ୍ଥା ଅଛେ। ସେ ଅବ୍ୟବସ୍ଥା ଲାଗି ଆଜି ଗୋଟେ ଦାମୁର ଛୁଆର ଜୀବନ ପଳେଇଗଲାନ। ଯଦି ଆମେ ନି ଅଟକେଇଥିତୁ, ଆଗକେ ଆଉ ବି ଗୋଟେ ଯୋଡ଼େ ଗାଈର ଜୀବନ ବି ଭାଇ ଯାଇଥିତା। ତ ଗାଈକେ ଏମାନେ ଖାଲି ଗୁରସର ଲାଗି ନଉଛନ୍ କି ମାଂସର ଲାଗି ନଉଛନ୍, କାଏଁଥି ଲାଗି ନଉଛନ୍ ଯେ କିନି ଗାଈର ଗୋଟେ ଆମେ ଗାଈ ଗୋରୁକେ ମାତା ବୋଲି ଭାବସୁଁ। ତ ଗୋରୁକେ ନିଜର ମାତାକେ ଯେନ୍ତା ହିସାବରେ ସତ୍କାର କରାଯାଏସି, ଆମେ ନିଜର ଗୋରୁକେ ବି ଏନ୍ତା ସତ୍କାର କରସୁଁ। କିନ୍ତୁ ଇ ଜାଗାରେ ଦେଖାଯାଉଛି ପ୍ରଶାସନିକ ଅବହେଳା ଯୋଗୁଁ ଯେଉଁ ବି ଭେଟେନାରୀ ଅଫିସର ଏମାନଙ୍କୁ ପରମିଟ୍ ଦଉଛେ ତଥା ବାଟେ ଯେନ୍ମାନେ ପରମିଟ୍ ଦଉଛନ୍, ତ ଏଇ ଜିନିଷ ଚେକ୍ କରବାର୍ କଥା ଯେ ଗୋରୁଟା ହଇରାଣ ନାଇଁ ହେବାର୍ କଥା, ଗୋରୁର ଜୀବନ ନେଇ ଯିବାର୍ କଥା। କାହିଁକି ଆମର୍ ହିନ୍ଦୁ ପରମ୍ପରାରେ ଆମେ ଗୋରୁକେ ମାତା ହିସାବରେ ମାନସୁଁ ଆଉ ପୂଜା କରସୁଁ।